ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ଜନ୍ମ ରାଶିର ସ୍ୱଭାବ ସମ୍ପର୍କରେ ଜାଣିବା ଯେ ମେଷ ରାଶି ବ୍ୟକ୍ତି ବିଶେଷମାନେ ଉଚ୍ଚ ଅଭିଳାଷୀ, ସାହସୀ, ନିରାଡ଼ମ୍ବରପୂର୍ଣ୍ଣ, ସାହାଯ୍ୟ ପରାୟଣ ରହିବେ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ସ୍ୱଭାବ ଦୃଢ଼ ମନା, ଭୋଜନ ପ୍ରିୟ, ଭ୍ରମଣ ପ୍ରିୟ, ଧର୍ମାନୁରକ୍ତ ରହିଥିବେ। ମିଥୁନ ରାଶି ଚତୁର, ବ୍ୟବହାର କୁଶଳ, ହାସ୍ୟରସ ପ୍ରିୟ, କାମାସକ୍ତ। କର୍କଟ ରାଶି ମିଷ୍ଟଭାଷୀ, ଭ୍ରମଣ ପ୍ରିୟ, ଭୃତ୍ୟବତ୍ସଳ, ଅସ୍ଥିର ଅର୍ଥ ମାନେ ଅର୍ଥ ଅବସ୍ଥା ଦେଇ ଗତି କରିବେ। ସିଂହ ରାଶି ସାହସୀ, ଉଚ୍ଚ ଅଭିଳାଷୀ, ବଦାନ୍ୟ, ନିରପେକ୍ଷ ଏବଂ ସ୍ପଷ୍ଟବାଦୀ। କନ୍ୟା ରାଶି ଧୀର, ସହିଷ୍ଣୁତା, ସମୟାନୁବର୍ତ୍ତୀ, ପ୍ରତିଶ୍ରୁତି ପାଳନକାରୀ। ତୁଳା ରାଶି ନ୍ୟାୟ ପରାୟଣ, ନିର୍ଭୀକ, ଗୁରୁଜନ ଭକ୍ତ ଏବଂ ଭ୍ରମଣ ପ୍ରିୟ। ବିଛା ରାଶି ଗର୍ବୀ, ପରିଶ୍ରମୀ, ପିତୃମାତୃକ୍ଲେଶୀ, ପରାନ୍ନ ଭୋଜି। ଧନୁରାଶି ଜିଜ୍ଞାସୁ, ନିର୍ଭୀକ, ସ୍ପଷ୍ଟବାଦୀ, ଧର୍ମପରାୟଣ ରହିବେ। ମକର ରାଶି ଲକ୍ଷ୍ୟନିଷ୍ଠ, ମିଷ୍ଟଭାଷୀ, ଲୋଭୀ, ବିଚକ୍ଷଣ ବୁଦ୍ଧି ରହିବ। କୁମ୍ଭ ରାଶି ଶାନ୍ତ, ଶିଷ୍ଟ, ବ୍ୟବହାର କୁଶଳ, ସଂସ୍କାର ପ୍ରବଣ, ସାହିତ୍ୟାନୁରାଗୀ ରହିବେ। ମୀନ ରାଶି ରକ୍ଷଣଶୀଳ, ସ୍ନେହପ୍ରବଣ, ବଦାନ୍ୟ ଏବଂ କ୍ଷମାପରାୟଣ ରହିବେ। ଇଏ ଥିଲା ରାଶିମାନଙ୍କର ସ୍ୱଭାବ। ଜୟ ଜଗନ୍ନାଥ।